ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ପୁଣି 4 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ ଗୋପାଳ ଦାସ। ଘଟଣାର ଅଧିକ ତଦନ୍ତ ପାଇଁ 9 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଜେଏମ୍ଏଫ୍ସି କୋର୍ଟ ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡର ଶେଷ ଦିନରେ ଗୋପାଳ କ୍ରାଇମବ୍ରାଞ୍ଚକୁ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିବା ଜଣାପଡ଼ିଛି। ନବ ଦାସ ହତ୍ୟା ମାମଲାରେ ତଦନ୍ତର ତଦାରଖ କରୁଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ କ୍ରାଇମ୍ ସ୍ପଟକୁ ଯିବେ। ଝାରସୁଗୁଡ଼ାରେ ହୋଇଥିବା ମନ୍ତ୍ରୀଙ୍କ ମୃତ୍ୟୁର ଘଟଣାସ୍ଥଳକୁ ଯାଇ ତଦନ୍ତର ତଦାରଖ କରିବେ ବୋଲି କହିଛନ୍ତି ଜଷ୍ଟିସ୍ ଜେପି ଦାସ। ତଦନ୍ତ କେତେ ବାଟ ଆଗେଇଛି ସେ ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଆଜି ଜଷ୍ଟିସ୍ ଜେପି ଦାସଙ୍କ ବାସଭବନକୁ ଯାଇ ତାଙ୍କ ସହ ଏନେଇ ଆଲୋଚନା କରିଥିବା ସୂଚନା ମିଳିଛି। ଓଡ଼ିଶା ପୋଲିସରେ ବଡ଼ ଧରଣର ହଲଚଲ। ନବ ଦାସ ହତ୍ୟାକାଣ୍ଡ ତଦନ୍ତ ନେଇ ବଡ଼ ଧରଣର ତତ୍ପରତା ଦେଖିବାକୁ ମିଳିଛି। ମାମଲାରେ କ୍ରାଇମବ୍ରାଞ୍ଚ ପାଖରେ କିଛି ଠୋସ୍ ପ୍ରମାଣ ମିଳିଥିବା କୁହାଯାଉଛି। ଆଉ ଏହାରି ଭିତରେ ପୋଲିସ ଡିଜିଙ୍କୁ ଗୋଟିଏ ପରେ ଗୋଟିଏ ବରିଷ୍ଠ ଅଧିକାରୀ ଭେଟି ବୈଠକ କରିଛନ୍ତି। ପ୍ରଥମେ ପୋଲିସ ଡିଜିଙ୍କୁ ଭେଟିଛନ୍ତି law and order ADG, crime ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ତାଙ୍କୁ ଭେଟି ବୈଠକ କରିଛନ୍ତି। ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ବ୍ରହ୍ମପୁରସ୍ଥିତ ଘର ଛାନଭିନ୍ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି। ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଗୋପାଳଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ଟ୍ରାଞ୍ଜାକ୍ସନର ତଥ୍ୟ ସଂଗ୍ରହ କରୁଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରି ଦିଆଯିବ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୁରକ୍ଷାକର୍ମୀ ବା ପିଏସ୍ଓଙ୍କୁ ନେଇ ଭୟ ଲାଗୁଛି। ତେଣୁ ପୋଲିସ ଗୁଳିକାଣ୍ଡ ପଛରେ ଅସଲ କାରଣ କ'ଣ ତାହା ଖୋଜି ବାହାର କରିବା ଆବଶ୍ୟକ। ଯେତେ ଶୀଘ୍ର ଅନୁସନ୍ଧାନ କରି କାରଣ କହିବେ, ସେତେ ଶୀଘ୍ର ଅପପ୍ରଚାର ବନ୍ଦ ହୋଇଯିବ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରୁଛନ୍ତି କି ନାହିଁ ପ୍ରଶ୍ନରେ କହିଛନ୍ତି, ପୋଲିସ ଉପରେ ଭରସା କରିବାକୁ ପଡ଼ିବ, କାରଣ ପୋଲିସ ଉପରେ ଭରସା ନ କଲେ ଚଳିହେବ ନାହିଁ, ଅରାଜକତା ସୃଷ୍ଟି ହେବ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ଘଟଣାରେ ପୋଲିସ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସୂଚନା ମିଳିଛି। ଏହି ଘଟଣାରେ ଅନ୍ୟ କିଛି ପାୱାରଫୁଲ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବାକୁ ପୋଲିସ ତଦନ୍ତ ଚଳାଇଛି। ଜଟଣୀ ଥାନା କାନ୍ତିଆରେ ବୋମାମାଡ଼। ଘନ ଘନ ବୋମାମାଡ଼ରେ କମ୍ପିଲା କନ୍ତିଆ ଅଞ୍ଚଳ। ଏଥିରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ସେ ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଜମି ବିବାଦ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହ 3ଟି ଅଫୁଟା ବୋମା ଜବତ କରିଛି। ମହୁମାଛି ଆକ୍ରମଣରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଆହତ। ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବିଧାୟକ ସୁସ୍ଥ ଥିବା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ କହିଛନ୍ତି। ସକାଳେ ବିଧାୟକ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ବ୍ଲକ ଅଫିସ ନିକଟରେ ତାଙ୍କୁ ମହୁମାଛିମାନେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ବିଧାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବିଧାୟକଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଛି। ବିଧାୟକ ସହ ଅନ୍ୟ ପଥଚାରୀ ମଧ୍ୟ ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ଭୂତ ଭୟରେ ଦୀର୍ଘ 4 ବର୍ଷ ହେଲା ସ୍କୁଲରେ ଝୁଲୁଛି ତାଲା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସ୍କୁଲ ଘର। ସ୍କୁଲ ଘରେ ପାଠପଢ଼ା ବନ୍ଦ ରହିଥିବାରୁ ସ୍କୁଲ ଘର କୋଠା ଏବେ ନିଶାଡ଼ିଙ୍କ କବ୍ଜାରେ ରହିଛି। ସନ୍ଧ୍ୟା ହେଲେ ଅସାମାଜିକ ଯୁବକମାନେ ଆଡ୍ଡା ଜମାଉଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର 43 ନମ୍ବର ୱାର୍ଡରେ ଥିବା ବଡ଼ଗଡ଼ ସ୍ଥିତ ଶବରସାହି ପ୍ରାଥମିକ ବିଦ୍ୟାଳୟର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 4 ବର୍ଷ ତଳେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ପିଲାର ବିଦ୍ୟାଳୟ ପରିସରରେ ଥିବା ପଣସ ଗଛରୁ ପଡ଼ି ମୃତ୍ୟୁ ହୋଇଥିଲା। ପିଲାଟିକୁ ଭୂତ ପେଲିଦେବାରୁ ତାର ମୃତ୍ୟୁ ହୋଇଥିବା ଖବର ଚାରିଆଡ଼େ ପ୍ରସାରିତ ହୋଇଥିଲା। ସେହିଦିନଠାରୁ ସ୍ଥାନୀୟ ଅଞ୍ଚଳରେ ସ୍କୁଲରେ ଭୂତ ଥିବା ଗୁଜବ ସୃଷ୍ଟି ହୋଇଥିଲା। ଏହାକୁ ଖଣ୍ଡନ କରିବା ପାଇଁ ସ୍କୁଲ ପରିସରରେ କ୍ୟାମେରା ମଧ୍ୟ ଲାଗିଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷ ଲୋକଙ୍କୁ ବୁଝାଇଥିଲେ ମଧ୍ୟ ଲୋକମାନେ ବୁଝିନଥିଲେ। ସ୍କୁଲ ବନ୍ଦ ରହିବାରୁ ଏବେ ସ୍କୁଲ ପରିସର ଭାଙ୍ଗି ହୋଇଛି, ଭୂତ କୋଠିରେ ପରିଣତ ହେଲାଣି। ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ସନ୍ଧ୍ୟାରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଜୋରନ୍ଦା ମେଳା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ପହଞ୍ଚି ସାରିଲେଣି। ବିଦେଶୀ ଭକ୍ତମାନେ ମଧ୍ୟ ଜୋରନ୍ଦା ମେଳା ବୁଲୁଛନ୍ତି। ଚଳିତ ବର୍ଷ ଜୋରନ୍ଦା ମେଳାକୁ 150 ବର୍ଷ ପୂରଣ ହେଉଛି। ମହିମା ଧର୍ମର ରୀତିନୀତି ଅନୁସାରେ ଚଳିତ ବର୍ଷ 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯିବ। ଏଥିପାଇଁ ସକାଳୁ ସକାଳୁ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର ସମେତ ଅନ୍ୟାନ୍ୟ ଉପାସନା ପୀଠରେ ନୀତି ଆରମ୍ଭ ହୋଇଛି। ସେହିପରି ମେଳା ପଡ଼ିଆରେ ଅସ୍ଥାୟୀ ଦୋକାନଗୁଡ଼ିକ ସେମାନଙ୍କ ପସରା ମେଳାଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହିଙ୍ଗୁଳା ଗୋପାଳପଣ୍ଡା ସରକାରୀ ସ୍କୁଲରେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନ ଆଦେଶ ବାତିଲ ଦାବିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଧାରଣା। ଘଟଣାସ୍ଥଳରେ ରସୁଲପୁର ବିଇଓ ପହଞ୍ଚି ବୁଝାସୁଝା କରିବା ପରେ ହଟିଛି ଆନ୍ଦୋଳନ।
କନ୍ଧମାଳ ଜିଲ୍ଲାର ପ୍ରାୟ 7ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଜିନିଷ ଚୋରି ଘଟଣାର ପର୍ଦ୍ଦାଫାଶ। ଏ ଘଟଣାରେ ସମ୍ପୃକ୍ତ ସାଲେପୁର ଶିଶୁଆ ଅଞ୍ଚଳ ପୁରୁଷୋତ୍ତମପୁର ଗାଁର ଏକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଯୁବକଙ୍କ ନାମ ସାଗର ବିଶ୍ୱାଳ। ସାଗର ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ କରିଥିବା ବେଳେ ପୋଲିସ ସାଗରକୁ ଅଟକ ରଖିବା ସହ ଚୋରିରେ ବ୍ୟବହୃତ ସ୍ୱିଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରିଛି। ଏଥିସହ 3ଟି କମ୍ପ୍ୟୁଟର, 3ଟି ପିସି, ଗୋଟିଏ ଏଲ୍ଇଡି, 3ଟି ପ୍ରିଣ୍ଟର ଓ ଏକ ଇନଭର୍ଟର ବ୍ୟାଟେରୀ ସହ 4ଟି ମୋବାଇଲ ଜବତ କରିଛି ଫିରିଙ୍ଗିଆ ପୋଲିସ। ପାରାଦୀପ ଦୋଛକି ନିକଟରେ ଦୁର୍ଘଟଣା। ପିକଅପ୍ ଗାଡ଼ିରେ ଧକ୍କା ହୋଇ 6 ଜଣ ଆହତ ହୋଇଛନ୍ତି। ଶୁକ୍ରବାର ରାତିରେ ଏକ ପିକଅପ୍ ଗାଡ଼ି 2ଟି ବାଇକ୍କୁ ଧକ୍କା ଦେଇ କିଛି ଦୂର ଯିବା ପରେ କଟକ ପଟୁ ଆସୁଥିବା ଏକ କାରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ କାରଟି ଦୁର୍ଘଟଣାଗ୍ରସ୍ତ ହେବା ସହ ରାସ୍ତାକଡ଼ରେ ଥିବା ଜଙ୍ଗଲକୁ ପଶିଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିଟି ରାସ୍ତାକଡ଼ରେ ଥିବା କେନାଲକୁ ପଶିଯାଇଥିଲା। କଟକ ପାରାଦୀପ ରାସ୍ତାରେ ଯାଉଥିବା ଲୋକେ ଆହତ ହୋଇ 2ଟି ବାଇକ୍ ଆରୋହୀ ଓ ଦୁର୍ଘଟଣା ଘଟିଥିବା କାରରେ ଥିବା ଲୋକଙ୍କୁ ଉଦ୍ଧାର କରି ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି। ନିଆଳି ଅଭିମୁଖେ ଆସୁଥିବା ନିମାପଡ଼ା ଅଞ୍ଚଳରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅର୍ଦ୍ଧନିର୍ମିତ କୁଣ୍ଡିମୁହଁ ପୋଲରେ ଭାରସାମ୍ୟ ହରାଇ କାରଟି 100 ଫୁଟ ତଳକୁ ଖସିପଡ଼ିଛି। ଫଳରେ ଏଥିରେ ଥିବା 3 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ରାସ୍ତା ଅବରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ହାଇସ୍କୁଲଠାରେ ଜାତୀୟ ସ୍ତରୀୟ ସ୍କାଉଟ୍ ଗାଇଡ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 800 ସ୍କାଉଟ୍ ଗାଇଡ୍ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ ଉପସଭାପତି କାଳୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। କୋଣାର୍କ ମାଧିପୁର ଛକ ନିକଟରେ କୋଣାର୍କ ସିଭିଲ କୋର୍ଟର ନୂତନ ଗୃହ ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାଧିପୁର ମୌଜାର 4 ଏକର ଜମିରେ 8 କୋଟି ବ୍ୟୟରେ ଆସନ୍ତା 6 ମାସ ମଧ୍ୟରେ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ କଟକ ଜିଲ୍ଲା ସାଲେପୁର ବ୍ଲକ ବିଜେପି ପକ୍ଷରୁ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ କର୍ମୀ ଓ ନେତା ସାମିଲ ହୋଇ ବଜାର ପରିକ୍ରମା କରିବା ପରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକକୁ ପାଟକୁରା ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଆବାସରେ ବ୍ୟାପକ ଦୁର୍ନୀତି ଓ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ଦାବିରେ ଘେରାଉ କରାଯାଇଛି। ଏଥିରେ ବିଜେପି ନେତା ତେଜେଶ୍ୱର ପରିଡ଼ା, ମାନସ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଡଲି ଶତପଥୀ ଯୋଗ ଦେଇଥିଲେ। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠର ହେବ ନବକଳେବର। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ସରିଛି। ଦିନିକିଆ ଗସ୍ତରେ 5ଟି ସଚିବ ଆସି ଏହାର ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳ, ଆଲୋକୀକରଣ ଓ ରାସ୍ତାଘାଟର ମରାମତି ସହ ପୀଠର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ଅନୁମୋଦନ କରିଛନ୍ତି ବିକାଶ। ରାୟଗଡ଼ା ମୁନିଗୁଡ଼ା ଗସ୍ତରେ ଯାଇ ଧର୍ମସଭାରେ ଯୋଗଦାନ କଲେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସ୍ଥାନୀୟ ପାଇକସାହି ଲକ୍ଷ୍ମୀପୂଜା ପଡ଼ିଆରେ ଏକ ବିଶାଳ ହିନ୍ଦୁ ସମାବେଶକୁ ସମ୍ବୋଧନ କରିଛନ୍ତି। ଏଥିରେ ରାୟଗଡ଼ା ଜିଲ୍ଲା ସହ କଳାହାଣ୍ଡି, କନ୍ଧମାଳ, ଗଜପତି ଜିଲ୍ଲାର ବହୁ ସାଧୁସନ୍ଥ ସମେତ ବହୁ ସଂଖ୍ୟାରେ ଭକ୍ତ ଯୋଗଦାନ କରିଛନ୍ତି। ଆଇଜିକେସି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପକ୍ଷରୁ ବିଶ୍ୱ କ୍ୟାନ୍ସର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହସ୍ପିଟାଲର ସିଇଓ ସୁବ୍ରତ ଦାସ ଓ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ହସ୍ପିଟାଲ ପକ୍ଷରୁ ଜନସଚେତନତା ପାଇଁ ପଦଯାତ୍ରା ହେବା ସହ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମାଲାବାର ଗୋଲ୍ଡ ଓ ଡାଇମଣ୍ଡ ଶୋରୁମ୍ରେ ଆରମ୍ଭ ହୋଇଯାଇଛି ମାଇନ୍ ଡାଇମଣ୍ଡ ଶୋ। ଏହା ଫେବୃଆରୀ 8 ତାରିଖ ଯାଏଁ ଅନୁଷ୍ଠିତ ହେବ। ସ୍ଥାନୀୟ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ପ୍ରଦର୍ଶନୀରେ ବହୁ ସଂଖ୍ୟାରେ ଲୋକେ ଆସି ବିଭିନ୍ନ ଡାଇମଣ୍ଡ ଗହଣାକୁ ଦେଖିବା ନିମନ୍ତେ ଶୋରୁମ୍ର କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। ଏହା ସହ ପ୍ରଦର୍ଶନୀରୁ ଡାଇମଣ୍ଡ ଅଳଙ୍କାର କିଣିଲେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର ରହିଛି। ସ୍ଥାନୀୟ ଆସିକା ବନାଞ୍ଚଳ ପରିସରରେ ଘୁମୁସୁର ଦକ୍ଷିଣ ବନ ବିଭାଗ ପକ୍ଷରୁ 2023 ମୃଗ ଗଣନା ହୋଇଯାଇଛି। ଘୁମୁସୁର ଦକ୍ଷିଣ ବନଖଣ୍ଡ ଅଧିକାରୀ ଦିଲୀପ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ପୋଲସରା ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଦୀପ ମିଶ୍ରଙ୍କ ସହ ପୋଲସରାର 10ଟି ଟିମ୍ ଓ ବୁଗୁଡ଼ାର 10ଟି ଟିମ୍ କୃଷ୍ଣସାର ଗଣତି କରିଛନ୍ତି। କାକଟପୁର ନିକଟ ନଜାହାଟଠାରେ ୟଙ୍ଗ ଫୋନିକ୍ସ ପବ୍ଲିକ ସ୍କୁଲଠାରେ ଏକ ବିଜ୍ଞାନ ମେଳା ପ୍ରଦର୍ଶନ କରାଯାଇଛି। ଏଥିରେ 50 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା 50 ଗୋଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସେଥିମଧ୍ୟରୁ ପଞ୍ଚମ ଶ୍ରେଣୀ ଛାତ୍ର ଆଦିତ୍ୟ ମୁଦୁଲିଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିବା ସାଟେଲାଇଟ୍ କମ୍ୟୁନିକେସନର ପ୍ରକଳ୍ପ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା।